ଭାରତ ବିରୋଧରେ ଚୀନର ହାଇବ୍ରିଡ୍ ୱାର୍ ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟଙ୍କ ସମେତ ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କୁ ଟ୍ରାକ୍ କରୁଛି IT firm ଜେନହୁଆ। ଦେଶରେ ହଇଚଇ। ବିଶେଷଜ୍ଞଙ୍କ ମତ, ବ୍ୟାନ୍ ହେଉ ସବୁ ଚୀନା ଆପ୍। ପୁଣି ସାମ୍ନାକୁ ଆସିଲା ବାଘ ଚମଡ଼ା ରାକେଟ୍। ନବରଙ୍ଗପୁରରେ ତିନିଟି ଛାଲ ଧରିବାର 24 ଘଣ୍ଟା ଭିତରେ ବ୍ରହ୍ମପୁରରେ ଜବତ ହେଲା ଆଉ ଏକ ବାଘ ଚମଡ଼ା। ଜଣେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ସହରରେ 15,000 ଟଙ୍କାରେ ବିକ୍ରି କରିଥାନ୍ତା ଅଭିଯୁକ୍ତ। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପୁଣି ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ମିଳିଲା ବିଜେଡିର ସମର୍ଥନ। ଏପଟେ 29ରୁ ବସିବ ରାଜ୍ୟ ବିଧାନସଭା। କଟକ ବାରବାଟୀ ପ୍ୟାଲେସ୍ ମାମଲାରେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ କ୍ଲିନ୍ ଚିଟ୍। ଆଶୀର୍ବାଦ ତ୍ରୁଟି କରିନଥିବା ଦର୍ଶାଇ ସିବିଆଇର ଫାଇନାଲ ରିପୋର୍ଟ ପରେ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ପାଞ୍ଚ ସହରରେ କୋଭିଡ ସଂକ୍ରମିତଙ୍କ ପାଇଁ ସଂରକ୍ଷିତ ରହିବ ଅଧିକ ବେଡ୍। ସାଧାରଣ ବେଡ୍ର 50% ଏବଂ ଆଇସିୟୁ ବେଡ୍ର 80% ସଂରକ୍ଷିତ ରଖିବାକୁ ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚୋରାଚାଲାଣ। କାଗଜପତ୍ର ଚେକିଂ ବେଳେ ଧରିଲେ ରାୟଗଡ଼ା ଆରଟିଓ। ବିପୁଳ ପରିମାଣର ଗଞ୍ଜେଇ ଜବତ। ପୋଲିସରେ ଜିମା ଦେବା ପରେ ଥାନାରେ ଡ୍ରାଇଭର ଅଟକ।